ରକ୍ଷକ, ୟାକୁ ବାନ୍ଧି ଦିଅନ୍ତୁ ତ, ଏ ପାଶ ନିୟତ ଅପର୍ଥନ ରଖିଛି ତ ହେ।
ଆଜ୍ଞା।
ମାୟା ବିନିଜାରି ମାୟା ବେଶ ଧରି ଆସିଅଛି ମୋର ପାଶ ହେ। ତ
ଏମିତି ହେ ନା ଲୋ, ଏମିତି ହେ ନା, ହବାକୁ ଆଇଛୁ।
ହ୍ୟାଲୋ, ତମ ଘରେ ହଉନୁ।
ଏମା ଯେତିକିର ପିଲା ସେତିକିରେ ରଲ, ଏମିତି ହେ ନା, ଏ ଗାଁ ପିଲା ଜମା।
ଦ୍ୱାର ରକ୍ଷକ, ଇଏ ଏଭଳି ହେଇନଥାନ୍ତା।
ଆଜ୍ଞା। ହଁ।
ଏଇ ଅଲକ୍ଷଣୀ ମୋର ପରାକ୍ରମ ଜାଣିନି।
ହଁ। ଜାଣିନି।
ନା।
ଆଉ ସେଥିପାଇଁ ଏମିତି ହଉଛି ଆଉ।
ୟାକୁ ମୁଁ ଗଣେଶ ଅବସ୍ଥା କରିପାରିବି।
କଣ
କି ଅବସ୍ଥା କରିକି?
ଗଣେଶ ଅବସ୍ଥା କରିପାରିବି।
ଗଣେଶ ଅବସ୍ଥା।
ହଁ,
ଏ ମାଷ୍ଟେ, ଗଣେଶ ଅବସ୍ଥା ବୋଲେ କଣ ହେ?
ଗଣେଶ ଅବସ୍ଥା।
ହେଲେ କଣ ଗଣେଶ ଅବସ୍ଥା ବୋଲେ କଣ? କଣ ଗଣେଶ ଅବସ୍ଥା କଣ?
ଗଣେଶ ମହାପ୍ରଭୁ ନାହାନ୍ତି କେବେ?
କଣ ପାଟିରେ କହ କଣ?
ପେଟୁ ଗଣେଶ, ପେଟୁ ଗଣେଶ।
କଣ ତା ମାନେ ଆମେ କଣ କରି ମାରିବି କହୁଛୁ?
ଆଉ ତମେ ସେମିତି ଅବସ୍ଥା କରିବ, କିପରି ମାରିବ?
କଣ କରି ମାରିବି କହୁଛୁ ଆକୁ? ନାହିଁ, ସେପରି ନୁହେଁ।
ହଁ ହଁ।
କିପରି?
ଯେତେବେଳେ ଇଏଙ୍କ ପିତା ଦେବଦେବ ମହାଦେବ ମନସ୍ତରେ ଭ୍ରମି ଭ୍ରମି ଯାଇ ଦେଖିଲେ କିଷ୍କିନ୍ଧ୍ୟା ପର୍ବତ ମଧ୍ୟରେ ଗୁମ୍ଫା ମଧ୍ୟରେ ପାର୍ବତୀ ତପସ୍ୟା କରୁଛନ୍ତି।
ଆଚ୍ଛା। ଭ୍ରମି ଭ୍ରମି ଆଚ୍ଛା। ତପସ୍ୟା କରୁଛନ୍ତି।
ଏ ସମୟରେ ପାର୍ବତୀ ଦେବୀ କଣ ତପସ୍ୟା କରୁଛନ୍ତି?
କଣ କରୁଛନ୍ତି?
ଓମ୍ ନମଃ ଶିବାୟ।
ଓଁ ନମଃ ଶିବାୟ। ଓଁ ଶିବାୟ।
ଯାଇ ଦେଖିଲେ କିଷ୍କିନ୍ଧ୍ୟା ଗୁମ୍ଫା ମଧ୍ୟରେ ପାର୍ବତୀ ତପସ୍ୟା କରୁଛନ୍ତି।
ଆଚ୍ଛା।
ଗୁମ୍ଫା ଦ୍ୱାରରେ ଗୋଟିଏ ଶିଶୁ ଛିଡ଼ା ହୋଇଛି।
ଗୋଟେ ଶିଶୁପୁତ୍ର ଛିଡା ହେଇଛି।
ଏ ସମୟରେ ଦେବଦେବ ମହାଦେବ ଗଣେଶକୁ ପଚାରିଲେ, କିନ୍ତୁ କଣ ପଚାରିଲେ?
ହଁ। କଣ ପଚାରିଲେ?
ରେ ଶିଶୁ, ଦ୍ୱାର ଛାଡ଼ିଦେ, ମୁଁ ଭିତରକୁ ଯିବି, ମୋର ସ୍ତ୍ରୀ ପାର୍ବତୀ ଗୁମ୍ଫା ମଧ୍ୟରେ ତପସ୍ୟା କରୁଛି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ସମୟରେ ଗଣେଶ ବିଘ୍ନ ରାଜା କଣ କଲେ?
କଣ କଲେ?
ଦେବଦେବ ମହାଦେବକୁ ଦ୍ୱାର ଛାଡ଼ିଲେ ନାହିଁ।
ଛାଡ଼ିଲେ ନାହିଁ।
ନା, ଏ ସମୟରେ ଦେବଦେବ ମହାଦେବ କଣ କଲେ?
ଆଚ୍ଛା। କଣ କଲେ ସେ?
ରାଗରେ କ୍ରୋଧଭର ହୋଇ କଣ କହିଲେ?
ଆଚ୍ଛା। କଣ କହିଲେ?
ରେ ନିର୍ବୁଦ୍ଧ ଶିଶୁ ତୋର ଏତିକି ସାହସ, ରେ ନିର୍ବୁଦ୍ଧ ଶିଶୁ ତୋର ଏତିକି ସାହସ, ମୁହିଁ ଦେବ ମୋହ ସଙ୍ଗେ କରୁ ପରିହାସ, ଜାଣ ମୁହିଁ ଶିବ ରେ,
ଏଡ଼ିକି ସାହସ ରେ, ଜାଣ ମୁହିଁ ଶିବରେ।
ଏ କୈଳାସପତି ମହାଦେବ ରେ।
ଆଜ୍ଞା।
ସେତେବେଳେ ଗଣେଶ ବିଘ୍ନ ରାଜା କଣ କହିଲେ?
କଣ କହିଲେ?
କଣ କହିଲେ ଗଣେଶ?
କଣ କହିଲେ?
ଜାଣେ ନା ମୁଁ କେଉଁ ଶିବ କେଉଁଠେ ତା ଘର, ଜାଣେ ନା ମୁଁ କେଉଁ ଶିବ
ଶିବ ଉଠେ ତା ଘର।
ମାତାଙ୍କ ଆଦର୍ଶ ମୋହି ଚଲିଅଛି ଦ୍ୱାର, ମତେ ଧ୍ୟାନ ମଗ୍ନ ହେ, ମତେ ଧ୍ୟାନ ମଗ୍ନ ରେ, ଘଟାଇ ନ ଦେବି ତହି ବିଘ୍ନ ହେ।
ଆଜ୍ଞା।
ଯେତେ ପ୍ରକାର ଦେବଦେବ ମହାଦେବ ଗଣେଶକୁ କହିଲେ, ରେ ଗଣେଶ, ଗଜାନନ ଗଣେଶ, ଦ୍ୱାର ଛାଡ଼ିଦେ, ମୁଁ ଭିତରକୁ ଯିବି, ମୋର ସ୍ତ୍ରୀ ପାର୍ବତୀ ଏହି ଗୁମ୍ଫା ମଧ୍ୟରେ ତପସ୍ୟା କରୁଛି।
ହଁ। କହିଲେ। ହଁ। ଆଚ୍ଛା। ଆଚ୍ଛା। ତପସ୍ୟା କରୁଛନ୍ତି।
ଏ ସମୟରେ ଗଣେଶ କହିଲେ, ମୋର ମାତାଙ୍କ ବିନା ଅନୁମତି ନହେଲେ
ଆଇଛ।
ହଁ।
ମୋ ଦ୍ୱାର ଭିତରକୁ କାହାରିକୁ ଛାଡ଼ିବି ନାହିଁ।
ଛାଡ଼ିବି ନାହିଁ।
ଏ ସମୟରେ ଦେବଦେବ ମହାଦେବ ଚକିତ ହୋଇଗଲେ, ଏ କଣ ପାର୍ବତୀର ସ୍ତ୍ରୀ?
ଆଚ୍ଛା।
ଏ ଗଣେଶ କଣ ପାର୍ବତୀର ସ୍ତ୍ରୀ? ଯଦ୍ୟପି ପାର୍ବତୀର ସ୍ତ୍ରୀ, ମୁଁ କଣ ଜାଣିନଥାନ୍ତି? ଏ ସମୟରେ କ୍ରୋଧ ଭର ହୋଇ ଦେବଦେବ ମହାଦେବ କହିଲେ, ରେ ଗଣେଶ, ତୋତେ ଶେଷ ଥର ପାଇଁ କହୁଛି, ଦ୍ୱାର ଛାଡ଼ିଦେ।
ଆଜ୍ଞା। ହଁ। ଦ୍ୱାର।
ନା ନାହିଁ,
ନାହିଁ, ଭଙ୍ଗାମି ତ ଶୁଣିବାକୁ ନାହିଁ ମୋର ବେଳ, ଭଙ୍ଗାମି ତ ଶୁଣିବାକୁ
ନାହିଁ ମୋର ବେଳ।
କାଳ ସର୍ପ ସଙ୍ଗେ କିମ୍ବା ଖେଳୁଛୁ ତୁ ଖେଳ, ଛାଟି ଦେ ତୁ ବାଟ ରେ,
ରେ, ଛାଡ଼ିବେ ବାଟରେ।
ନହେଲେ ଭେଟିବୁ ଜନ୍ତୁ ବାଟରେ।
ଆଜ୍ଞା।
ରକ୍ଷକ ବାରମ୍ବାର କହିଲେ ମଧ୍ୟ ନା, ଶେଷରେ ବିଷ୍ଣୁଙ୍କୁ ଆଶ୍ରୟ ନେଇ ମାୟାରେ କଣ କଲେ?
ଆଜ୍ଞା, ଗଣେଶ ଶୁଣିଲେ ନାହିଁ। ଆଚ୍ଛା, ବିଷ୍ଣୁଙ୍କର ଆଶ୍ରା ନାହିଁ। କଣ କଲେ?
ତ୍ରିଶୂଳ ମୁଣ୍ଡରେ ଗଣେଶର ମସ୍ତକ ଉଚ୍ଛେଦନ କରିଦେଲେ।
ତ୍ରିଶୂଳ ଗଣେଶର ମୁଣ୍ଡଟାକୁ କାଟିଦେଲେ।
ସେହିପରି ୟାର ମଧ୍ୟ ମସ୍ତକକୁ ମୁଁ ଉଚ୍ଛେଦନ କରିବି କହୁଛି।
ହଁ,
ହେଲେ ଆଜ୍ଞା, ଗଣେଶର ମୁଣ୍ଡ ଲଗେଇ ତ ତାଙ୍କେ ହସ୍ତି ମୁଣ୍ଡ ଲଗେଇଥିଲେ, ଆଙ୍କ ମୁଣ୍ଡ ଛେଦନ ତମ କି ମୁଣ୍ଡ ଲଗେଇବ?
ୟାକୁ ଏଇ ତିଲେଶ୍ୱରରେ ବୁଲୁଥିବା କୁକୁର ମୁଣ୍ଡ ଲଗାଇବି।
ହଁ, ଗଲୁ ତମ ଘରେ ଯାଇ ପହଞ୍ଚିବ ତୁ କୁକୁର ଯାଉ ଖାଇବା ପାଇଁ।
ଅଣ୍ଡରା ପିଲାଟା ତମ ହାଣ୍ଡିରେ ଥବଡ଼ା ମାରି
ତମର ଯାଉ କରିଥିବ, ଯାଉ ଖାଇବା ପାଇଁ ପହଞ୍ଚିବ ତମର ଯାଉ।
ତମ ଘରେ ନାଉ, ଘରେ ନାଉ ତରକାରୀ ସନ୍ତୁଳା ହଉନି କି?
ସେ କୁକୁର ଯାଇ ଏମିତି କାଟି ଚାଟିବ।
ଆଙ୍କର ଆଉ କିଛି ତରକାରୀ ହଉନି, ଆଙ୍କର ନାଉ
ହେଲା ଆଜ୍ଞା, ୟାର ଏହିପରି ଅବସ୍ଥା କରିବେ।
ନିଶ୍ଚୟ। ଏ ଅଲକ୍ଷଣୀ ବୋଧେ ମୋର ପରାକ୍ରମ ଜାଣିନି, ଜାଣିନୁ ନା?
ହଁ ହଁ ହଁ,
ପରାକ୍ରମ ଜାଣିନୁ? ଏ ନଜର ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହୋଇଲାଣି ବାମ।
ମୋର ପରାକ୍ରମ ମୁଣ୍ଡି ତୈୟାର ହୋଇଲାଣି ବାମ। ମୋର ପରାକ୍ରମ ନିଶ୍ଚୟ ମୁଣ୍ଡିଆର ହୋଇଲାଣି ବାମ।
ଚାକିର ଦିବସ ଉଡ଼ୁତି ଦିବସ କମ୍ପିତ ହୁଅ ତ୍ରିପୁର ହେ।
ଇଏ ପାଷାଣ୍ଡି ହସ୍ତ ପ୍ରାଧନର କିଛି କରେ। ବାନ୍ଧିଦେଲେ ଦୂତ ଇଏ ପାଷାଣ୍ଡି ହସ୍ତ ପ୍ରାଧନର କିଛି ତଳେ। ଆଜି ବାନ୍ଧିଦେଲେ ଦୂତ ଇଏ ପାଷାଣ୍ଡି ହସ୍ତ ପ୍ରାଧନର କିଛି ତଳେ।
ଏ ଅଲକ୍ଷଣୀ ମାୟାବିନାରେ ଏଥର ମରିବା ପାଇଁ ପ୍ରସ୍ତୁତ ହୋଇଯା। ନାଇଁ ମା, ପୂଜା କରିବି।
ମତେ ମାରିବ? ନାଇଁ ମାରୁନ, ମରିବାକୁ କିଏ ଡରୁଛି?
ମାର।
ଆବେ ଡିଏସପି, ତୋର ବେଡରୁମ ଟା କୋଉଠି ରେ?
ତାହେଲେ ତୋର କଣ କାମ?
ନାଚ କରି କରି ହାଲିଆ ହେଲେଣି ତ ରେଷ୍ଟ ନେଇଥାଇ।
ହଁ ହଁ, ଯାଉନ ଆଖଡ଼ା ନେଇକି ରେଷ୍ଟ ନେଇଯିବୁ, ତୋ ଭାଗ୍ୟରେ ନାହିଁ।
ଆଜ୍ଞା, ପିଲା ଡାଇଲଗ ମାରୁଛି ଆଜ୍ଞା, ମହେନ୍ଦ୍ର ଦାସର ଡାଇଲଗ।
ତାହେଲେ ଇଏ କଣ ତୋର ଶେଷ ନିଷ୍ପତ୍ତି? ଅଲକ୍ଷଣରେ ଯଦ୍ୟପି ନାରୀ ନ ହୋଇ, ଯଦ୍ୟପି ନାରୀ ନ ହୋଇ ଏ ଗୁଣ ନ ନଗେଇ ଏଭଳି ପୁରୁଷ ହୋଇଥାନ୍ତୁ, ଲମ୍ବା ଚଉଡ଼ା ମଣିଷ ପୁରୁଷ ହୋଇଥାନ୍ତୁ, ତାହେଲେ କଣ କରିଥାନ୍ତୁ ଜାଣିଛୁ?
କଣ କରିଥାନ୍ତ?
ଜାଣିନୁ? ମନେ ମଧ୍ୟ ଜାଣିନୁ? ଏ ହୋଇଥିଲେ ନାରୀ ଜୀବନ ସହରୀ
ପଠାଇ ଦିଅନ୍ତୁ ସଞ୍ଜବନୀ ପୁରୀ, ନହିଥିଲେ ନାରୀ ଜୀବନ ସହରି ପଠାଇ ଦିଅନ୍ତୁ ସଞ୍ଜବନୀ ପୁରୀ।
ଏ ଯାଇଥିଲେ ନାରୀ ଜୀବନ ସହାରି ପଠାଇ ଦିଅନ୍ତି ସଜୀବନୀ ପୁରୀ। ହଏ ମାଷ୍ଟେ, ଏ ମୋ ପିଲା କାଇଁ?
ଆଜ୍ଞା ଆଜ୍ଞା,
ହଁ,
କେତେ ବଇଛି ଦେଖିଲ। ପତଳା ପେଟ ହେଇଥିଲେ କଣ ହେତା, ମୋଟା ପେଟ ବୋଲି ସିନା ସମ୍ଭାଳିଲା ପିଲା।
ଭିତରେ ପଶିଯାଆନ୍ତି।
ପେଟରେ କଣ ଥିଲେ?
ଆଉ
ପେଟରେ ପିଲାର ଖାଲି ପେଟ ବୋଲି ଗଲା, ଆଉ କଣ ରହିଥା ତୋର ଭୂତ ରହିଥାନ୍ତା ପେଟରେ।
କଣ ପିଲା ଖାଲି ପେଟ ବୋଲି ଗଲା, ଯଦି କଣ ଥାନ୍ତା କେମିତି ହେତା?
ପିଲାର ବୟସ ହେଲାଣି, ପିଲାର ବୟସ ହେଇଗଲାଣି।
ହଁ, କା ହେଇନାହିଁ କି?
ଚୁପ୍!
ହେଲେ ଯେ ପିଲା ଗଲା କୁଆଡେ?
ଇଏ ଅଲକ୍ଷଣେ ମୋର ଏ ଭୟଙ୍କର ଚିତ୍କାର ଦେଖେ ନିଶ୍ଚୟ ପାତାଳପୁରକୁ ଚାଲି ଯାଇଥିବେ।
ହଁ ହଁ, ପାତାଳପୁରକୁ ଚାଲି ଯାଇଥିବେ।
ହଁ, ଏ ଦୀନବନ୍ଧୁ ବୋଲେ କିଏ ସେ ଅଟଇ ବୁଝିବା ପାହିଲେ ରାତ୍ର ହେ।
ଆଚ୍ଛା ଆଚ୍ଛା
ଆଜି ବାନ୍ଧିଦେଲେ ଦୂତ ଇଏ ପସନ୍ଦ ହସ୍ତ ପ୍ରଧାନ ରଖିଛି ତାରେ।
ଦ୍ୱାରେ ରକ୍ଷିତ ଶୁଣ ଶୁଣ ଦୂତ
ଆଜ୍ଞା,
ଶୁଣ ଦୂତ ହେ ମୋହର ବଚନ,
ନାମ ଗ୍ରାମ ନ କହିଲେ କର ହେ ବନ୍ଧନ।
ନାମ ଗ୍ରାମ ନ କହିଲେ କର ହେ ବନ୍ଧନ।
ଦୂତ, ପ୍ରାଣରେ ନ ମାରି ୟାକୁ ବାନ୍ଧି କଷ୍ଟ ଦିଅ,
ଆଜ୍ଞା, ପ୍ରାଣରେ ନ ମାରିବାକୁ ବାନ୍ଧି କଷ୍ଟ ଦିଅ,
ଯାହାକି ବିପତ୍ତି ପଡ଼ିବ ଆମ୍ଭେ ଭୋଗିବୁ ନିଶ୍ଚୟ।
ଭୋଗିବୁ ନିଶ୍ଚୟ।
ଦ୍ୱାର ରକ୍ଷକ, ବନ୍ଧନ କରଣ ୟାର ପାଶେ ଜଗିଥିବ,
ଆଜ୍ଞା, ବନ୍ଧନ କରିଣ ୟାର ପାଶେ ଜଗିଥିବି,
ନିଶି ଶେଷ ହେଲେ ସୁଦ୍ଧା କଦାପି ନ ଛାଡ଼ିବ।
ନିଶି ଶେଷ ହେଲେ ସୁଦ୍ଧା କଦାପି ନ ଛାଡ଼ିବି।
ରାତ୍ର ପ୍ରଭାତ ହେଲେ
ରାତ୍ର ପ୍ରଭାତ ହୋଇଲେ
ଦେବୀଙ୍କ ନିକଟରେ
ଦେବୀଙ୍କ ନିକଟରେ ବଳି ଦେବା।
ନିଶ୍ଚୟ।
ଆଜ୍ଞା ଆଜ୍ଞା ଆଜ୍ଞା, ଏ ମେଡୁ ପିଲା ଜମା ନାମଗ୍ରାମ କହୁନି ଆଜ୍ଞା।
ହଁ।
ଆପଣ ତ କହିଲେ ବନ୍ଦନ କରିବା ପାଇଁ ଆଜ୍ଞା।
ହଁ।
ଆଜ୍ଞା, ମୁଁ ତ ଚାକର ବାକର ଲୋକ ଆଜ୍ଞା, ଆପଣ ମତେ ଅର୍ଡର ଦେଲେ ବନ୍ଧନ କରିବା ପାଇଁ ଆଜ୍ଞା, ମୁଁ ବି ସେମିତି ଗୋଟେ ଚାକର ରଖିଛି ଆଜ୍ଞା।
ହଁ ହଁ, ତାପରେ ତମେ ଗୋଟେ ରଖିଛ?
ମୁଁ ଗୋଟେ ଚାକର ରଖିଛି ଆଜ୍ଞା, ସିଏ ଯଦି ଆସିବ କେତେ ବଡ଼ ଅସାଧ୍ୟ କାମକୁ ମଧ୍ୟ ସାଧ୍ୟ କରିଦବ।
ହଁ ହଁ, ସତ କି?
ହଁ, ତାକୁ ଡାକିଲେ ଇଏ ଥେଡରେ ପଡ଼ିବ।
ହଁ ହଁ ହଁ, ଆଚ୍ଛା, ତାହେଲେ ଡାକ ଡାକ।
ଡାକିବା ଡାକିବା। ଏ ମା, ମୁଁ ଏତେ ଗେଲେଇ ଦୁଲେଇକି ପଚାରୁଛି, ମୋ କଥା ଜମା ଶୁଣୁନୁ। ହେଲେ ଏବେ ଯିଏ ଆଇବ, କିଏ ଆଇବ? ଆଇଲେ ଜାଣିବୁନୁ କି? ବାଇଆ ଆଇବ। ବାଇଆ ଆସିଲେ ତୁ ଠିକ ନାମ ଗ୍ରାମ କହିବୁ, ବୁଝିଲା?
ନହେଲେ।